ଚାଲିଛି ରୋଷେଇ। ହାଣ୍ଡିରେ ଟକମକ ଫୁଟୁଛି ଡାଲମା। ଅନ୍ନ ବି ପ୍ରସ୍ତୁତ। କଦଳୀ ପତ୍ର ପକାଇ ଖାଇବାକୁ ବସିଛନ୍ତି କିଛି ଲୋକ। ଏ ଦୃଶ୍ୟ ଯିଏ ଦେଖିବେ ଭାବିବେ ଏଠାରେ ଭୋଜି ଭାତ ଚାଲିଛି, ମାତ୍ର ପ୍ରକୃତରେ ତାହା ନୁହେଁ। ନିତି ଗରିବ ଅସହାୟଙ୍କୁ ମାଗଣାରେ ଏମିତି ଖାଇବା ପରସି ଦେଉଛନ୍ତି ପୁରୀ ଜିଲ୍ଲାର ଜିତେନ୍ଦ୍ର କିଶୋର ସାହୁ। ପ୍ରାୟ 10 ମାସ ହେଲାଣି ପ୍ରତିଦିନ ନିଜ ଘରେ 40ରୁ 50 ଜଣ ଅସହାୟ ଗରିବ ଲୋକଙ୍କୁ ମାଗଣା ଖାଇବା ବାଣ୍ଟୁଛନ୍ତି ଜିତେନ୍ଦ୍ର।
ଯେଉଁମାନେ ନିଃସହାୟ ଅସହାୟ, ଯେଉଁମାନଙ୍କର କିଛି ନାହିଁ, ପୁଅ ବୋହୂଙ୍କୁ ଘର ବାଡ଼ି ଦେଇଦେଲେ, ତାପରେ ପୁଅ ବୋହୂ ବାଡ଼ିକି ବାହାର କରିଦେଲେ, ସେମାନଙ୍କର ରାସ୍ତାଘାଟରେ ରହିବେ କୋଉଠି, କିଏ ଷ୍ଟେସନରେ ରହୁଛି, କିଏ ବସ୍ ଷ୍ଟାଣ୍ଡରେ ରହୁଛି, କିଏ ପ୍ଲାଟଫର୍ମରେ ଶୋଉଛି, କିଏ ଖୋଲା ଆକାଶ ତଳେ ଶୋଉଛି, କିଏ ରଙ୍ଗମଞ୍ଚରେ ଶୋଉଛି, କିଏ ଶରଧାବାଲିରେ ଶୋଉଛି। ସେଇ ଟାଇପ୍ର ଲୋକମାନେ ହିଁ ଏଠି ଖାଉଛନ୍ତି। ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ପ୍ରତିଦିନ ଆଜ୍ଞା ମେନୁ ଆମର ଚେଞ୍ଜ ହେଉଛି। ଭାତ ଡାଲମା କମ୍ପଲସରି, ତା ବ୍ୟତୀତ ଆଉ ଗୋଟେ ଯୋଉଟା ଆଇଟମ୍ ହେଉଛି, କୋଉଦିନ ଭଜା, ତରକାରୀ, ଖଟା, କ୍ଷୀରି, ଏମିତି ବିଭିନ୍ନ ସମୟରେ କ୍ଷୀରି ଫିରି ବି ହେଉଛି ପ୍ରତିଦିନ ଆଜ୍ଞା। ବର୍ଷା ଝଡ଼ି, ଭାରତ ବନ୍ଦ, ଓଡ଼ିଶା ବନ୍ଦ, ହୋଲି ଫୋଲି କିଛି ବନ୍ଦ ନାହିଁ ଆଜ୍ଞା। ଏମିତି କୌଣସି ଦିନ ବନ୍ଦ ନାହିଁ ଆମର।
ଭାଇନା କାମ ବଢ଼ିଆ, ଭଲ କାମ। ହଁ, ତାକୁ ବିଶ୍ୱାସ କରିକି ଚାଲ। ହଁ, ମଣିଷ ଯେଉଁରକମ ଖାଇବା ଦିଅନ୍ତି ସେଇରକମ ଦେଉଛନ୍ତି ଭାଇନା, ସେଇଟା ଆମର ଭଲ ଲାଗୁଛି। ସେଇଥିପାଇଁ ଆମେ ରେଗୁଲାର ଆସୁଛୁ। ହଁ, ମଣିଷଙ୍କ ଦୁଃଖଟା ବି ଜାଣିଛନ୍ତି ଆଉ ସେଇଥିପାଇଁ ସେ ଖାଇବାଟା ଦେଉଛନ୍ତି। ଦୁଃଖ ଯିଏ ଜାଣିଛି, ସେ ମଣିଷକୁ ଦୁଃଖ ଯିଏ ଜାଣିଛି, ସେ ସବୁ ଇଏ କରିଦେଲା।
ପ୍ରତ୍ୟେକ ଦିନ ଘଣ୍ଟାରେ 11:30 ବାଜିଲେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ଆଇତୋଟାରେ ଜିତେନ୍ଦ୍ରଙ୍କ ଘର ଆଗରେ ଲାଗେ ଲୋକଙ୍କ ଗହଳି। ନିଜ ଘରେ ରୋଷେଇ କରି ପରସି ଦିଅନ୍ତି ଜିତେନ୍ଦ୍ର। ଏଥିପାଇଁ ସେ ନିଜ ପକେଟରୁ ମାସିକ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଜିତେନ୍ଦ୍ର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ପରିବାର କହିଲେ ପତ୍ନୀ ଓ ଗୋଟିଏ ଝିଅ। ଝିଅର ଇଚ୍ଛାକୁ ସମ୍ମାନ ଜଣାଇ ଏପରି ସେବା ଜାରି ରଖିଛନ୍ତି ଜିତେନ୍ଦ୍ର।
ଗଲା କାର୍ତ୍ତିକ ମାସରୁ ଆରମ୍ଭ ହେଲା, ସବୁଦିନ ଚାଲିଛି, କୋଉଦିନ ବନ୍ଦ ନାହିଁ, ସବୁଦିନ ଚାଲିଛି। ମୋ ହିସାବରେ ମିନିମମ୍ 4ଟା ଆଇଟମ୍ ରହୁଛି, କେତେବେଳେ 5ଟା 6ଟା ବି ହେଉଛି। ଭାତ, ଡାଲମା, ତରକାରୀ, ତା ସହିତ ଖଟା, ଶାଗ, କିଏ ଅଲଗା ଅଲଗା ଜିନିଷ। ଏଇଟା ତ ଭାତ, ଡାଲମା, ତରକାରୀ, ତା ସହିତ ଏ ତିନିଟା କମନ୍। ତା ପାଖରେ ଅଲଗା ଯେକୌଣସି। ହଁ, କେତେ ଜଣ ଆସୁଛନ୍ତି, ଦେଖୁଛନ୍ତି, ଖୁସି ହେଇକିରି କିଛି ଦେଇ ଦଉଛନ୍ତି, କିଏ ଡାଲି ଦେଇ ଦଉଥିବ, କି ଚାଉଳ ଦେଇ ଦଉଥିବ, କି ପରିବା ଦେଇ ଦଉଥିବ, ଏଇଭଳିଆ ଆଉ କ'ଣ।
ମିନିମମ୍ 50 ଜଣ ଡେଲି ଆସୁଛନ୍ତି। ସେଥିରେ ସେମାନେ କିଛି କମନ ଲୋକ ଅଛନ୍ତି ଯେଉଁମାନେ ଟୋଟାଲି ମାନେ ରୋଜଗାର କରିବା ପାଇଁ ଅକ୍ଷମତା। ସେମାନେ ଫିଜିକାଲି ଆମେ ଦେଖିଛୁ, ଫିଜିକାଲି ମଧ୍ୟ ସେମାନଙ୍କୁ ଷ୍ଟଡି କରୁଛୁ ଯେ ସେମାନେ ରୋଜଗାର କରିବା ପାଇଁ ମଧ୍ୟ ନୁହନ୍ତି।
ଘରେ ଦବାର କେହି ଏମିତି ଏଇଠି ନାହିଁ। ଯିଏ ଦଉଛନ୍ତି ସବୁ ଦାଣ୍ଡରେ, ଏଠି ଘରେ ଆମେ କେହି ଜାଣିବେନି ଯେ ଏଠି ଆମେ ଘରେ ଖାଉଛୁ। ଆମ ନିଜ ଘର ଭଳିଆ ଆମେ ଖାଉଛୁ ସବୁଦିନ। ନାଇଁ, ମୋର 6 ମାସ ହେଇଗଲାଣି। ହଁ, କୋଉଦିନ ବନ୍ଦ ନାହିଁ। ବଢ଼ିଆ, ଭଲ ଲୋକ, ବଢ଼ିଆ ଲୋକ, କିଛି ଅସୁବିଧା ନାହିଁ ଆମର। ହଁ, ଆମେ 6 ମାସ ହେଲାଣି ଦେଖୁ, ତାଙ୍କର ବ୍ୟବହାର ବହୁତ ବଢ଼ିଆ। ହଁ, କାର୍ଯ୍ୟକ୍ରମ ଭଲ। ନା, କାହାକୁ ମନା କରିବାର ନାହିଁ।
ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ମର୍ମେ ମର୍ମେ ବୁଝିଛନ୍ତି ଜିତେନ୍ଦ୍ର। ତାଙ୍କର ଏପରି ମହତ କାର୍ଯ୍ୟ ସମାଜ ପାଇଁ ଉଦାହରଣ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।